ଭରତପୁର ରବୀନ୍ଦ୍ର ଭାରତୀ କ୍ଲବ ପରିସରରେ ଭରତପୁର କୋଲିୟରୀ ଲେବର ୟୁନିୟନ HMS ପରିବାର ପକ୍ଷରୁ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ଶତାଧିକ କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକ ଏକତ୍ରିତ ହୋଇଥିଲେ। ସମସ୍ତ ନୂତନ ବନ୍ଧୁମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ସଂଘର ସାଧାରଣ ସମ୍ପାଦକ ବାବୁଲାଲ ଖଣ୍ଡୁଆଳ। ଏହି ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ସର୍ବସମ୍ମତିକ୍ରମେ ତାଳଚେର ବର୍ତ୍ତମାନର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ଅର୍ପଣ କରାଯାଇଥିବା କହିଛନ୍ତି ସଂଘର ସାଧାରଣ ସମ୍ପାଦକ।
କିନ୍ତୁ ବିଶେଷ କଥା ହେଉଛି ଯେ ଆଜି ଦିନରେ ଆମେ ଆମର ବିଧାୟକ, ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଆମ ୟୁନିୟନରେ ସାମିଲ କଲୁ ନୂତନ ସଭାପତି ହିସାବରେ। କାରଣ ଏଇ ଅଞ୍ଚଳରେ ମୁଁ 1990 ମସିହାରୁ କାମ କରୁଛି ଖଣିରେ। ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରାକୁ ସମ୍ମାନ ଦେଇ ଆମେ ମିଟିଂ କଲୁ ୟୁନିୟନ ଅଫିସରେ ଯେ ଆମେ ବ୍ରଜକିଶୋର ଭାଇ ଏମ୍ଏଲ୍ଏଙ୍କୁ ସଭାପତି ରୂପେ ଗ୍ରହଣ କରିବାକୁ ଅନୁରୋଧ କରିବା ଏବଂ ଆମେ ତାଙ୍କୁ ଯାଇକି ଅନୁରୋଧ କଲୁ। ସେ ସେଥିରେ ସମ୍ମତି ଦେଇଥିବାରୁ ଆଜି ଦିନରେ ଆମେ ଆଗରୁ ମିଟିଂ କରି ରିଜଲ୍ୟୁସନ୍ ପାସ୍ କରି ତାଙ୍କୁ ଅଲରେଡ଼ି ମନୋନୀତ କରିସାରିଥିଲୁ। କିନ୍ତୁ ଆଜି ବନ୍ଧୁ ମିଳନ ଉତ୍ସବରେ ଆମେ ତାକୁ ସମସ୍ତଙ୍କ ସାମ୍ନାରେ ଆଜି ଆମେ ଡିକ୍ଲେୟାର କଲୁ, ସେ ଆମର ସଭାପତି ରୂପେ ଆଜିଠାରୁ କାର୍ଯ୍ୟରତ ରହିବେ। ଆଉ ବିଶେଷ ଭାବରେ ଖୁସି ଯେ ଆଜି ଦିନରେ ଏଠିକାରେ ଆମେ ଏତେ ସଂଖ୍ୟକ ଆମର ସାଥୀ, ଶ୍ରମିକ ସାଥୀ ଏବଂ 100ରୁ ଉର୍ଦ୍ଧ୍ୱ ନୂଆ ଶ୍ରମିକ ଆମ ସଂଗଠନକୁ ପସନ୍ଦ କରି ବା ଆମର କାର୍ଯ୍ୟକଳାପକୁ ପସନ୍ଦ କରି ନୂତନ ଭାବରେ ଆଜି 100ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ଦେଖନ୍ତୁ, ଶ୍ରମିକ ସଂଗଠନ ତ ସବୁବେଳେ ଶପଥ ନିଏ ଶ୍ରମିକମାନଙ୍କର କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ନ୍ୟାଯ୍ୟ ଦାବି କେମିତି ମିଳିବ। ତେଣୁକରି ଏଇ କୋଇଲା ଖଣି ଅଞ୍ଚଳରେ ଶ୍ରମିକମାନଙ୍କ ପାଇଁ ଯେଉଁ ଅତ୍ୟାଚାର ମ୍ୟାନେଜମେଣ୍ଟ ତରଫରୁ, ବିଶେଷ କରି ତାକୁ ଆମେ ପ୍ରତିରୋଧ କରିବୁ। ବିଶେଷ କରି ସ୍ୱାସ୍ଥ୍ୟ ଆଉ ଆମର ବାୟୁମଣ୍ଡଳ ଯେଉଁ ପ୍ରଦୂଷଣ ହେଉଛି ତାକୁ ଏବଂ ରାସ୍ତାଘାଟ ଆମ ମାଇନ୍ସରେ ଲୋକ ଯେମିତି ସେଫ୍ଟିରେ କାମ କରିବେ ତା ପ୍ରତି ବେଶୀ ଦୃଷ୍ଟି ଦେବୁ।
ସେପଟେ ସଭାପତି ଭାବେ ନୂତନ ଦାୟିତ୍ୱ ଗ୍ରହଣ କରି ସାଲିସବିହୀନ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ବ୍ରଜକିଶୋର। ଶ୍ରମିକଙ୍କ ହକ୍ ଏବଂ ସ୍ୱାର୍ଥ ପାଇଁ ସବୁବେଳେ ସଂଗ୍ରାମ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି।
ଭରତପୁର କୋଲିୟରୀ ଲେବର ୟୁନିୟନ HMS ପରିବାର ତରଫରୁ ନୂତନ ଦାୟିତ୍ୱ ସଭାପତି ଭାବରେ ଆଜି ମୋତେ ଅର୍ପଣ କରିଥିବାରୁ ଭରତପୁରର HMS ପରିବାରକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଶ୍ରମିକ ଭାଇମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ତା ପାଇଁ କାମ କରିବା ସହିତ ଦିନ ନାହିଁ ରାତି ନାହିଁ, ଯେତେବେଳେ ମୋତେ ଯେଉଁ ସମୟରେ ମୋତେ ମନେ ପକାଏ, ମୁଁ ସେବା କରିବା ପାଇଁ ପ୍ରସ୍ତୁତ ରହିଛି।
Bureau report, Odisha news services.